ବାସନ୍ତୀ, ତାଲଚେରରୁ ଆସିଛି ସାର୍।
ତାଲଚେରରୁ? ହଉ, ତାଲଚେରରୁ ଆସିକି ପ୍ରଭୁଙ୍କୁ ଦର୍ଶନ କରିବେ। କେଉଁଦିନ ପହଞ୍ଚିଲେ?
ସାର୍, କାଲିଠୁ ଆସିଲିଣି, 2 ଦିନ ହେଲା। ଅନୁଭୂତି କହିବି କହିବି ହେଲେ କେତେବେଳେ ସମୟ ପାଉନି କି ଆସିବାକୁ, ମାନେ ଆସୁଛି ହେଲେ ହଁ କହିବାକୁ ମୁଁ ଟାଇମ୍ ପାଉନି।
ଆଜି ସୁଯୋଗ ମହାପ୍ରଭୁ ଆପଣ ଦେଲେ। ହଉ, 2 ଦିନ ପୁରୀରେ ରହିଲେଣି, ଏ ଅନୁଭବ, ଅତୀତର ଅନୁଭବ ସବୁକିଛି କହିବେ ବୋଲି ଆପଣ ଆଗ୍ରହ ଅଛି, ଜୟ ଜଗନ୍ନାଥ ଟିଭିରେ କହିବେ। କ'ଣ ମା ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି ସାର୍, ଏଇ 8 ତାରିଖରେ, ଏଇ 8 ତାରିଖ ଦିନ ପୁଅକୁ ଛାଡ଼ି ନେଉଥିଲି ରାସ୍ତାରେ। ପୁଅକୁ ଛାଡ଼ିକିରି ଡ୍ୟୁଟିରେ, ପୁଅ ଆକ୍ସିଡେଣ୍ଟ ହେଇଥିଲା, ପୁଅକୁ ଡ୍ୟୁଟିରେ ଛାଡ଼ିକିରି ଆସୁଛି, ମାନେ ରାସ୍ତାରେ ସ୍କୁଟିଟା, ମୋର ସ୍କୁଟି ଚଲେଇବା ଆଜ୍ଞା ମୋର 18 ବର୍ଷର ଅନୁଭୂତି। ସ୍କୁଟିଟା ଚଲେଇକି ଆସୁଛି ସାର୍, ପୁଅକୁ ଛାଡ଼ିକିରି ସ୍କୁଟିଟା ତା ମନକୁ ଏଡ଼େ ସ୍ପିଡ଼ ହେଇଗଲା, ମୁଇଁ ମାନେ ଏତେ ଜୋରରେ ଚିଲେଇ ଚିଲେଇ 1 କିଲୋମିଟର ତା ଆପେ ଆପେ ଗଡ଼ି ଯାଉଛି ସାର୍ ଆଜ୍ଞା। ଯେତେବେଳେ ଗଡ଼ି ଯାଉଛି, ମୁଁ ଏବେ ଜଗାକୁ ଡାକୁଛି, ହେ ଜଗନ୍ନାଥ, ମୋତେ ରକ୍ଷା କର, ମୋତେ ରକ୍ଷା କର, କେହି ନାହାନ୍ତି ପ୍ରଭୁ ମୋର, ମୁଁ ମରିଯିବି, କେଉଁଠି ବାଡ଼େଇ ହେଇକି ମରିଯିବି। ଆପଣଙ୍କୁ ମିଛ ସାର୍, ମୋତେ ସତ। ଗୋଟିଏ ପିଲାଟିଏ ଆସିକି ଜଗା ନିଶ୍ଚୟ ପଠେଇଦେଲେ, ସେ ଜଗନ୍ନାଥ ସ୍ୱାମୀ ପଠେଇଦେଲେ। ସେ ପୁଅ ଆସିକି ଚାବି ସାଙ୍ଗେ ସାଙ୍ଗେ ମୋଡ଼ିଦେଲା, ଗାଡ଼ି ମୋର ଅଟକିଗଲା। ମୋ ଜଗନ୍ନାଥ ମୋତେ ରକ୍ଷା କଲେ। ମୋ ମହାବାହୁ, ତା ଚରଣ ତଳରେ ମୋ ଜୀବନ ଯାଉ, ମୁଁ ଏତିକି ମାଗୁଛି ପ୍ରଭୁ। ମୁଁ ସାରା ଜୀବନ ତୋ ପାଦ ତଳେ ମୋ ଜୀବନ କଟିଯାଉ, ମୋତେ ତୋ ଦାସୀ କରିନେ ପ୍ରଭୁ। ଆଉ କିଛି ଅନୁଭୂତି କହିବାକୁ ମୁଁ ଚାହୁଁ।
ଯେତେବେଳେ ଆଶ୍ରିତ ଭାବ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ରହିଲାଣି, ଆପଣ କହୁଛନ୍ତି ସଦା ସର୍ବଦା ଆପଣ ତାଙ୍କରି ଚରଣାରବିନ୍ଦ ତଳେ ରହିବେ ଆଶ୍ରିତ ହେଇ। ମହାପ୍ରଭୁ ତ ଆଶ୍ରୟ ଦେଇଛନ୍ତି, ଆପଣଙ୍କର ବି ସମର୍ପିତ ଭାବ ରହିଛି, ନହେଲେ ଦୁର୍ଘଟଣାରୁ କେମିତି ବଞ୍ଚିଥାନ୍ତେ। କିନ୍ତୁ ପୁଅର ଯେଉଁ ଆକ୍ସିଡେଣ୍ଟ କଥା କ'ଣ ହେଲା?
ପୁଅ ଆସୁଥିଲା, ଗୋଟେ କୁକୁରଟେ ବାଡ଼େଇ ହେଇଗଲା। ରାତି 12ରେ ଆସୁଥିଲା ଆଜ୍ଞା ଡ୍ୟୁଟି ସାରିକିରି, କୁକୁରଟା ବାଡ଼େଇ ହେଇଗଲା ତ ସ୍କୁଟିଟା ନା ପଡ଼ିଗଲା। ଯେତେବେଳେ ପୁଅର ଏ ହାତ ଫାତ ଗୁଡ଼ା ସବୁ ଛାଡ଼ି ଯାଇଛି, ତ ଆଉ ଗାଡ଼ି ଚଲେଇ ପାରିଲାନି। ସେଇପାଇଁ ମୁଁ ତାଙ୍କୁ ନେଇ ଦେଉଥିଲି। ପୁଅକୁ ଛୋଟରୁ ମୁଁ ନେଉଥିଲି ନା, ଏବେ ବି ନେଇ ଦେଉଥିଲି। କହିଲି ଚାଲ ବେଟା, ଛାଡ଼ି ଦେଇକିରି ଆସିବି। ତାପରେ ପୁଅକୁ ଯେଉଁ ଛାଡ଼ିକିରି ଆସୁଥିଲି, ମୋର ସେଭଳି ଘଟଣା ଘଟିଲା ଆଜ୍ଞା।
ଯାହା ହଉ, ଏତେ ବିପଦ
ହିଁ ରକ୍ଷା କଲେ, ସେଇ ଜଗା ହିଁ ମୋତେ ରକ୍ଷା କରିଛି। ତା ବିନା ମୋର ଦୁନିଆରେ ଆଉ କେହି ନାହିଁ। ଜଗା ହିଁ ମୋର, ମୁଁ ଜଗାର, ଦୁନିଆରେ ଆଉ ମୋର କେହି ନାହିଁ।
କିନ୍ତୁ ସମସ୍ତେ ସଂସାର କରିକି ମଧ୍ୟ ସମସ୍ତେ ନିଜର ଲୋକକୁ ଭାବନ୍ତି, ତା ଭିତରେ ଜଗନ୍ନାଥଙ୍କୁ ସବୁଠୁ ନିଜର, ପ୍ରକୃତ ନିଜର ହେଉଛନ୍ତି ଜଗନ୍ନାଥ ବୋଲି ସ୍ୱୀକାର କରନ୍ତି।
ଆଜ୍ଞା, ଜଗା ହିଁ ମୋର, କେବଳ ହିଁ ମୋର, ମୁଁ ହିଁ ତାର, ଆଉ କାହାରି ମୁଁ ତାହାରି ଆଶ୍ରାକୁ ଚାହିଁଛି।
ହଉ, ଏ ଆପଣାର ଭାବ ଆପଣଙ୍କର ରହିଛି, ପ୍ରଭୁଙ୍କର ମଧ୍ୟ ସମସ୍ତଙ୍କୁ ଆପଣାର କରିନିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି ଆଜ୍ଞା, ଘରୁ ସକାଳ ପାଇଲା ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ। ମମତା ମ୍ୟାଡ଼ାମ୍, ଅଗ୍ରୱାଲ ସାର୍ଙ୍କୁ ମୋର କୋଟି କୋଟି ଜୁହାର। ସିଏ ଏଇ ଯେଉଁଟା ସଂସ୍ଥା ଗଢ଼ିଛନ୍ତି, ଦୁନିଆ ସାରାକୁ ଦେଖାଉଛନ୍ତି, ଦୁନିଆ ସାରା ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କ ପିଲା ଛୁଆଙ୍କର ଭଗବାନ ମଙ୍ଗଳ କରନ୍ତୁ। ଜଗନ୍ନାଥ ସ୍ୱାମୀ ଆପଣଙ୍କୁ ମଧ୍ୟ ଭଗବାନ ଭଲରେ ରଖିଥାନ୍ତୁ।
ଯେତେବେଳେ ମଙ୍ଗଳମୟ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁ, ପ୍ରଭୁ ହିଁ ସର୍ବମଙ୍ଗଳ ଦାତା, ସେ ଜଗତର ମଙ୍ଗଳ କରନ୍ତି। ହଉ, ଆପଣଙ୍କୁ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।